ଭାରତକୁ ମିଳିବ ଆଉ 114ଟି ରାଫେଲ ଯୁଦ୍ଧ ବିମାନ। 3.60 ଲକ୍ଷ କୋଟିର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଭାରତର ସାମରିକ ଶକ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ଆପଣ କହିପାରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ପ୍ରାୟ 3.60 ଲକ୍ଷ କୋଟି ଟଙ୍କାର ସାମରିକ ସରଞ୍ଜାମ କିଣିବା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହି ବିଶାଳ ପ୍ୟାକେଜର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଯୁଦ୍ଧ ବିମାନର କ୍ରୟ। କେବଳ 114ଟି ରାଫେଲ ବିମାନ ପାଇଁ ପ୍ରାୟ 3.25 ଲକ୍ଷ କୋଟି ଟଙ୍କା ବ୍ୟୟ କରାଯିବ। ଏଥିରେ ବିମାନ ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ପାଇଲଟଙ୍କ ତାଲିମ ଏବଂ ସ୍ପେୟାର ପାର୍ଟସ ସାମିଲ ଅଛି। ମୋଟ 114ଟି ବିମାନ ମଧ୍ୟରୁ 18ଟି ବିମାନ ସିଧାସଳଖ ଫ୍ରାନ୍ସରୁ ଉଡ଼ନ୍ତା ଅବସ୍ଥାରେ ଅଣାଯିବ। ବାକି 96ଟି ବିମାନ ଫ୍ରାନ୍ସ କମ୍ପାନୀ ସହାୟତାରେ ଭାରତରେ ହିଁ ନିର୍ମାଣ କରାଯିବ। ଏଥିପାଇଁ ଭାରତର ଘରୋଇ କମ୍ପାନୀଗୁଡ଼ିକ ପ୍ରଯୁକ୍ତି ବିଦ୍ୟା ହସ୍ତାନ୍ତର ଜରିଆରେ କାମ କରିବେ। ଏହି ନୂଆ ରାଫେଲ ଗୁଡ଼ିକରେ ପ୍ରାୟ 30ରୁ 50% ଭାରତୀୟ ଯନ୍ତ୍ରାଂଶ ବ୍ୟବହାର କରାଯିବ। ବିଶେଷ କରି ଭାରତର ଶକ୍ତିଶାଳୀ ବ୍ରହ୍ମୋସ ଏବଂ ଅସ୍ତ୍ର ମିସାଇଲ ଏଥିରେ ଖଞ୍ଜାଯିବ, ଯାହା ଏହାର ଶକ୍ତିକୁ ଆହୁରି ବହୁଗୁଣା ବଢ଼ାଇଦେବ। ବର୍ତ୍ତମାନ ଏହି ପ୍ରସ୍ତାବକୁ ପ୍ରାଥମିକ ସ୍ତରରେ ଏଓଏନ୍ ବା ଜରୁରୀକାଳୀନ ଆବଶ୍ୟକତାର ମଞ୍ଜୁରୀ ମିଳିଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଥିବା କ୍ୟାବିନେଟ୍ କମିଟି ଏହା ଉପରେ ଅନ୍ତିମ ନିଷ୍ପତ୍ତି ନେବ। ବାୟୁସେନାରେ ପୁରୁଣା ହୋଇଯାଇଥିବା ମିଗ୍-21 ବିମାନଗୁଡ଼ିକ ଅବସର ନେଉଥିବାରୁ ଯୁଦ୍ଧ ବିମାନର ଅଭାବ ଦେଖାଦେଇଛି। ଏହି 114ଟି ରାଫେଲ ସେହି ଅଭାବକୁ ଦୂର କରିବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ଆସନ୍ତା ଫେବୃଆରୀ 17 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି। ତେଣୁ ଏହି ଡିଲ୍ ଦୁଇ ଦେଶର ବନ୍ଧୁତାକୁ ନୂଆ ଉଚ୍ଚତାକୁ ନେଇଯିବ। ରାଫେଲ ବ୍ୟତୀତ ନୌସେନା ପାଇଁ ଆମେରିକାରୁ ଛଅଟି P-81 patrolling ବିମାନ ଏବଂ ସୀମାରେ ନଜର ରଖିବା ପାଇଁ ହାଇଟେକ୍ ସାଟେଲାଇଟ୍ କିଣିବାକୁ ମଧ୍ୟ ଅନୁମତି ମିଳିଛି। କିନ୍ତୁ ଅଧିକ ଚର୍ଚ୍ଚା ରାଫେଲକୁ ନେଇକି ହେଉଛି। କାହିଁକି ରାଫେଲକୁ ନେଇକି ବେଶୀ ଚର୍ଚ୍ଚା ହେଉଛି, ଏହାକୁ ନେଇକି ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ରାଫେଲକୁ ନେଇକି ଚୀନ ଏବଂ ପାକିସ୍ତାନ ଭିତରେ ଏତେ ଡର କାହିଁକି? ରାଫେଲ ପ୍ରକୃତରେ ଚୀନ ଏବଂ ପାକିସ୍ତାନ ପାଇଁ କ'ଣ ସବୁ ଆହ୍ୱାନ ସୃଷ୍ଟି କରିବ?
ଆଜ୍ଞା ଦେଖନ୍ତୁ, ଚୀନ ଆଉ ପାକିସ୍ତାନକୁ ଡର, ଏଇଟା ଆମେ ଦର୍ଶକମାନଙ୍କୁ ଜଣେଇଦେବା, ଡରିବାର କିଛି ନାହିଁ। ଇଣ୍ଡିଆର ବର୍ତ୍ତମାନ ଆମେ ଆମର ଡିଫେନ୍ସ ପାଇଁ we are just self defence and we are augmenting our depleting squadron strength। ମାନେ ସିଧା କଥାରେ କହିଲେ ହବ, ବର୍ତ୍ତମାନ ଭାରତର ଯୋଉ ଅବସ୍ଥା, ମିଗ୍ ବିମାନ ସବୁ ବର୍ତ୍ତମାନ ଗ୍ରାଉଣ୍ଡେଡ, ବର୍ତ୍ତମାନ ପ୍ରାୟ ତାଙ୍କୁ ସବୁ ଧୀରେ ଧୀରେ ଫେଜ୍ ଆଉଟ୍ କରିଦିଆଯାଇଛି ଏବଂ ଭାରତର ସ୍କ୍ୱାଡ୍ରନ ସଂଖ୍ୟା ବର୍ତ୍ତମାନ 29କୁ କମି ଆସିଛି, ଯୋଉଟା କି ଭାରତର ଅଥରାଇଜ ଷ୍ଟ୍ରେଂଥ ହେଉଛି ପ୍ରାୟ 42 ସ୍କ୍ୱାଡ୍ରନ ଷ୍ଟ୍ରେଂଥ ରହିବା ଦରକାର। ତେଣୁ ବର୍ତ୍ତମାନ ଏଇ MiG-21, last MiG-21 ପଡ଼ିଗଲା ପରେ, ଚାଲିଗଲା ପରେ ଆମ ପାଖରେ ବର୍ତ୍ତମାନ ଗୋଟେ ରିଅଲ ସମ୍ଭାବନା ସୃଷ୍ଟି ହେଇଛି, ଯୋଉଠିକି ଆମେ ଅନ୍ତତଃ ଅତି ଶୀଘ୍ର ଏଇ ଆସନ୍ତା 3-4 ବର୍ଷ ଭିତରେ ପାକିସ୍ତାନ ଯୋଉ JF-17 ହଉ ବା J-10 ହଉ, ଯୋଉ ନିଜର ବାୟୁସେନାକୁ ଯୋଉ ମଜବୁତ କରିଛି, ତେଣୁ ତାକୁ ଆମର ଏଇ ଯୋଉ ପାୱାର ବାଲାନ୍ସକୁ ରକ୍ଷା କରିବାକୁ ହେଲେ ଆମକୁ ବର୍ତ୍ତମାନ ଆମର ସ୍କ୍ୱାଡ୍ରନ ଷ୍ଟ୍ରେଂଥକୁ ଅଥରାଇଜ ଷ୍ଟ୍ରେଂଥ ଅନ୍ତତଃ ଯେତିକି ସେତିକି ନେବାକୁ ପଡିବ। ତେଣୁ ସେଇଟା ହଉଛି ଭାରତର ଆଭିମୁଖ୍ୟ। ସେ ଦିଗରେ ବର୍ତ୍ତମାନ ଭାରତ ଯୋଉ ଚେଷ୍ଟା ଚଲେଇଛି, ସେଥିରେ ଭିନ୍ନ ଭିନ୍ନ କମ୍ପିଟେଟର୍ସ ମଧ୍ୟ ଅଛନ୍ତି। ଆମେରିକା ମଧ୍ୟ ସେଥିରେ ଗୋଟେ କମ୍ପିଟେଟର, ରଷିଆ ମଧ୍ୟ ଗୋଟେ କମ୍ପିଟେଟର ଏବଂ ରାଫେଲ ମଧ୍ୟ। ମାନେ ଏଇଠି ଆମ ଦର୍ଶକମାନଙ୍କୁ ପୁଣି କହି ରଖେ, ଆମେ 2 ବର୍ଷ, ପ୍ରାୟ 4 ବର୍ଷ ତଳୁ ଆମେ ଦୁଇଟା ସ୍କ୍ୱାଡ୍ରନ ରାଫେଲ କିଣିଥିଲେ, 36ଟା। ସେ ସମୟରେ ବି ବହୁତ ଲୋକସଭାରେ ବହୁତ ହଟ୍ଟଗୋଳ ହେଇଥିଲା। କିନ୍ତୁ ରାଫେଲର ଯୋଉ ଅପରେସନାଲ କ୍ୟାପାବିଲିଟି, ମାନେ ଏଇଟା ଯୁଦ୍ଧ କରିବାର ଯୋଉ କ୍ଷମତା, ତାକୁ ନେଇକରି କୌଣସି ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଅବଶ୍ୟ ଏଇଟା ଗୋଟେ ମହଙ୍ଗା ଏୟାରକ୍ରାଫ୍ଟ, ଏଥିରେ କୌଣସି ସନ୍ଦେହ ନାହିଁ। ୟା ଭିତରେ ପୁଣି ଏ ଭିତରେ ମଧ୍ୟ ଡିସ୍କସନ ଆସିଛି ଯେ ଆମେ ରଷିଆରୁ ଦିଆଯାଉଥିବା SU-57 ଆମେ କିଣିବା କି, ବା ଆମର ବର୍ତ୍ତମାନ Su-30ର ଯୋଉ ଫ୍ଲିଟ୍ ଅଛି ତାର ସଂଖ୍ୟା ବଢାଇବା କି। ତେବେ ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ଭାରତ ଆଉ ଫ୍ରାନ୍ସ ଭିତରେ ଏଇ ଯୋଉ ଦ୍ୱିପକ୍ଷୀୟ ଯୋଉ ଡିଲ୍ ହେଇଛି, ଆଉ ଆସନ୍ତା
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆକାଶ ମାର୍ଗରେ ଯେଉଁ ସବୁ ଅନୁପ୍ରବେଶ ହେଉଛି, ଏହି ଅନୁପ୍ରବେଶକୁ ରୋକିବାରେ ଆମେ ରାଫେଲର ଗୋଟେ ବଡ଼ ଭୂମିକା ଆଗାମୀ ସମୟରେ ଦେଖିବାକୁ ପାଇବା କି? ଏବଂ ପ୍ରକୃତରେ ଏହା କ'ଣ ଭବିଷ୍ୟତରେ ହେବାକୁ ଥିବା ଯୁଦ୍ଧର ରୂପରେଖ ବଦଳାଇବାରେ ମଧ୍ୟ କୌଣସି ଗୋଟେ ବଡ଼ ଭୂମିକା ନିଭେଇବ?
ନିଶ୍ଚୟ। ଦେଖନ୍ତୁ, ରାଫେଲର ଯୋଉ କ୍ଷମତା, କାପାବିଲିଟି, ମୁଁ ଟିକେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଟିକେ ଲମ୍ବା ହେଇଗଲା, ଦର୍ଶକମାନଙ୍କୁ ବତେଇ ଦିଏ, ଏଇଟା ଗୋଟେ ଅତି ଅତ୍ୟାଧୁନିକ ପ୍ଲାଟଫର୍ମ, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉ ଇଲେକ୍ଟ୍ରୋନିକ ୱାରଫେୟାର କଥା କୁହାହଉଛି, ଆଉ ବର୍ତ୍ତମାନ ଯୁଗରେ ଯୋଉ ଦୂରରେ ରହିକିରି ବିୟଣ୍ଡ ଭିଜୁଆଲ ରେଞ୍ଜର ମିସାଇଲ କଥା କୁହାହଉଛି, ସବୁଥିପାଇଁ ଏଇଟା କ୍ୟାପେବୁଲ। ଏଥିରେ ନ୍ୟୁକ୍ଲିୟର ୱେପନ ମଧ୍ୟ ଏଇଟା କ୍ୟାପେବୁଲ। ଆଉ ୟାର ପ୍ରୋଭନ ପ୍ଲାଟଫର୍ମ, ମାନେ ଏଇଟାର ଆଉ ପ୍ରମାଣ କରିବା ପାଇଁ କିଛି ବାକି ନାହିଁ। ଏଇଟା ଭାରତ ଏକୁ ୟୁଜ କରି ସାରିଛି ଏବଂ ଆମେ ବର୍ତ୍ତମାନ ଅଲରେଡି ଦୁଇ ସ୍କ୍ୱାଡ୍ରନ ଆମ ପାଖରେ ଅଛି। ବର୍ତ୍ତମାନ ସବୁଠୁ ବଡ ଜିନିଷ ହେଲା ବର୍ତ୍ତମାନ।
ଯୋଉ ଚୁକ୍ତି ହବ, ସେଥିରେ ଜଣାଉଛି, ଯଦିଓ ଏଇଟା ମହଙ୍ଗା ଚୁକ୍ତି, କିନ୍ତୁ ଏଥିରେ ଫ୍ରାନ୍ସର ସବୁ ପ୍ରକାର ୱେପନ ସହିତ ଏଇଟା ଆସିବ। ଆମେ ଯୋଉ ଦେଖିଲେ ଯୋଉ ସ୍କଲ୍ପ ମିସାଇଲ, ଯୋଉଟା ଏତେ ବଡ ପାକିସ୍ତାନର କ୍ଷତି କଲା, ସେ ମିସାଇଲ ସହିତ ଏବଂ ମେଟିଓର ମିସାଇଲ ସହିତ ଏବଂ ଭାରତରେ ତିଆରି ହେଉଥିବା ଯୋଉ ଆସ୍ତ୍ରା ମିସାଇଲ, ସେଇଟା ମଧ୍ୟ ୟା ସାଙ୍ଗରେ ଇଣ୍ଟିଗ୍ରେଟ କରିଦିଆଯାଇପାରିବ। ତେଣୁ ଯାହାଫଳରେ କି ରାଫେଲର ଯୋଉ ଯୁଦ୍ଧ କରିବାର ବା ଯୋଉ ଫାୟାର ପାୱାର ବୋଲି କହୁଛୁ, ପ୍ରହାର କରିବାର କ୍ଷମତା ଯଥେଷ୍ଟ ଅଧିକା ରହିବ। ଆଉ ବର୍ତ୍ତମାନ 114ଟା ଏୟାରକ୍ରାଫ୍ଟ ବୋଧହୁଏ 2028 ବା 2029 ମସିହାରୁ ତାର ସପ୍ଲାଇ ଆରମ୍ଭ ହେଇଯିବ। ଏଥିରୁ ଆପଣ ଯେମିତି କହିଲେ, 18ଟା ଏୟାରକ୍ରାଫ୍ଟ ଭାରତକୁ ସିଧାସଳଖ ସେମାନେ ମାନେ ଫ୍ଲାଇ ଆୱେ କଣ୍ଡିସନ, ଅର୍ଥାତ୍ ସିଧାସଳଖ ଆମେ ତାକୁ ଉଡେଇ ପାରିବା ଅବସ୍ଥାରେ ଆସିବ ଏବଂ ବାକି ଭାରତରେ ତିଆରି ହେବ। ଏବଂ ଏଥିରେ ୟା ମଧ୍ୟ
ଆଉ ଗୋଟେ ବି କଥା କୁହାଯାଉଛି, ଲଦାଖ ଭଳି ଉଚ୍ଚ ପାର୍ବତ୍ୟାଞ୍ଚଳରେ ରାଫେଲର ଭୂମିକା ବହୁତ ଅଧିକ ବଢିଯିବ, ଖାସ କରିକି ଚୀନର ବିମାନ ତୁଳନାରେ।
ସାହାଯ୍ୟ କରିବ ଭବିଷ୍ୟତ।
ଆଜ୍ଞା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଆପଣଙ୍କୁ ପଚାରୁଥିଲି, ଯେଉଁ ଲଦାଖ ଭଳି ଉଚ୍ଚ ପାର୍ବତ୍ୟାଞ୍ଚଳ ଅଛି, ଏହି ସ୍ଥାନମାନଙ୍କରେ ରାଫେଲର ଭୂମିକା ବହୁତ ଅଧିକ ବଢ଼ିଯିବ, ଖାସ କରିକି ଚୀନ ବିମାନ ତୁଳନାରେ।
ଦେଖନ୍ତୁ, ଏକ୍ଜାକ୍ଟଲି ବର୍ତ୍ତମାନ ଚାଇନା ସହିତ ଆମର competition is not the it's not the question of competing with China. ଦେଖନ୍ତୁ, ଯଦି ପିଓରଲି କହିବେ, ଆମ ଦର୍ଶକମାନଙ୍କୁ ମୁଁ ଅନ୍ଧାରରେ ରଖିବାକୁ ଚାହୁଁନି, ଚାଇନାର କ୍ୟାପାବିଲିଟି ଯଥେଷ୍ଟ ଅଧିକା ଆମଠାରୁ। ତେଣୁ ଚାଇନା ସହିତ ଗୋଟେ ପ୍ରତିଯୋଗିତା କରିବା ଅର୍ଥ ଇଟ୍ is like ଗୋଟେ ବେଙ୍ଗ ଯେମିତି ମା ବେଙ୍ଗର ପେଟ ଫାଟିଲା, ଆମେ ଯେମିତି ପିଲାଦିନେ ଦେଖୁଥିଲେ, ଆମେ ସେ କଥା କହୁଛେ। ଅର୍ଥାତ୍ ସେ ଗୋଟେ ଷଣ୍ଢ ଭଳିଆ ହବାକୁ ଚେଷ୍ଟା କରୁଥିଲା। ତେଣୁ ଆମେ ଚାଇନା ସହିତ ଏଠି ପ୍ରତିଦ୍ୱନ୍ଦିତା କରୁନୁ। ଆମର କହିବାର କଥା ହେଲା, ଆମର ବର୍ତ୍ତମାନ ଯୋଉ ନର୍ଦର୍ନ ବର୍ଡର, ନର୍ଥ ଆଉ ଇଷ୍ଟର୍ନ ବର୍ଡର ଯୋଉଟା ଚାଇନା ସାଙ୍ଗେ ଆମର ଲାଗି ରହିଛି ଏବଂ ଚାଇନା ଠାରୁ ଯଦି କୌଣସି ପ୍ରକାର ସେଭଳି ଦୁଃସାହସ କରାଯାଏ, ତାହେଲେ ଆମେ ଆମ ଅନ୍ତତଃ ନିଜକୁ ପ୍ରତିହତ, ନିଜକୁ ପ୍ରୋଟେକ୍ଟ କରିପାରିବା। ସେଇଟା ହଉଛି ଆମର ଉଦ୍ଦେଶ୍ୟ। ଚାଇନା ପାଖରେ ମୋର ଦ୍ୟାନ୍ 3000 ଏୟାରକ୍ରାଫ୍ଟ ଅଛି। ଆପଣ ଏଇ 100ଟା ରାଫେଲ କିଣିକିରି କଣ କେବେ ଚାଇନା ସହିତ ଯୁଦ୍ଧ କରିପାରିବେ? ନା, ସେ କଥା ନୁହେଁ। କିନ୍ତୁ କହିବାର କଥା ହେଲା, ଆମ ଭାରତର ଯାହା ଆବଶ୍ୟକତା, ଆମର ନର୍ଥ ଇଷ୍ଟର୍ନ ବର୍ଡରକୁ ସୁରକ୍ଷିତ ରଖିବା ପାଇଁ ଚାଇନା କବଳରୁ ବା ଚାଇନା ଅନ୍ତତଃ
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବହୁତ ଏକ୍ସପର୍ଟ କଥା ବି କହୁଛନ୍ତି, ଚାଇନାର ଯୋଉ J-20 ଅଛି, ତାଠୁ ବହୁତ ଖାସ ହେଉଛି ରାଫେଲ ଏବଂ J-20ର ସାମ୍ନା ବି ରାଫେଲ କରିବାର କ୍ଷମତା ରଖୁଛି।
ଆଜ୍ଞା, ଦେଖନ୍ତୁ, J-20 ଗୋଟେ ଭଲ ପ୍ଲାଟଫର୍ମ। ରାଫେଲ ନିଶ୍ଚିତ ଭାବରେ ତାଠାରୁ ସୋଫିଷ୍ଟିକେଟେଡ, ତାଠାରୁ ଅଧିକା କାପେବୁଲ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଚାଇନାର ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଅଛି, ସେମାନେ ଅଧିକାଂଶ ରଷିଆରୁ କପି କରିଥିବା ଟେକ୍ନୋଲୋଜିରେ ତାଙ୍କର ଏୟାରକ୍ରାଫ୍ଟ ତିଆରି କରିଛନ୍ତି ଏବଂ ତାର ଯୋଉ କାପାବିଲିଟି, ସେଇଟା ମଧ୍ୟ ପ୍ରୋଭେନ୍ ନୁହେଁ। ଅର୍ଥାତ୍ କୌଣସି ଗୋଟେ ଜାଗାରେ ଅପରେସନରେ ଯୋଗ ଦେଇକରି ସେ ଗୋଟେ ନିଜକୁ ସଫଳ ବୋଲି ପ୍ରତିପାଦିତ କରିପାରିଛି, ତା ମଧ୍ୟ ନାହିଁ। ଏଇ ଅପରେସନ ସିନ୍ଦୁରରେ ପାକିସ୍ତାନ ଅବଶ୍ୟ ସମସ୍ତ ସମଗ୍ର ବିଶ୍ୱ ଆଗରେ ଡିଣ୍ଡିମ ପିଟି ଲାଗିଛି ଯେ ଚାଇନା ନିର୍ମିତ ଏୟାରକ୍ରାଫ୍ଟ କେମିତି କାମ କଲା ବୋଲି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ JF-17ର କାର୍ଯ୍ୟକୁଶଳତା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ନୁହେଁ। କିନ୍ତୁ ପ୍ରଶ୍ନ ତା ନୁହେଁ। ପ୍ରଶ୍ନ ହେଲା, ଚାଇନା ପାଖରେ ତାଙ୍କ ଦ୍ୱାରା ନିର୍ମିତ ଏୟାରକ୍ରାଫ୍ଟ ଅଛି ଏବଂ ସେମାନେ ଯଥେଷ୍ଟ ସଂଖ୍ୟାରେ ତା ତିଆରି କରିପାରୁଛନ୍ତି। ଆମର ଭାରତର ବର୍ତ୍ତମାନ ସ୍ୱଦେଶୀ ଜ୍ଞାନ କୌଶଳରେ ଆମେ ଏପର୍ଯ୍ୟନ୍ତ ଗୋଟେ ଏୟାରକ୍ରାଫ୍ଟ ତିଆରି କରିପାରିନେ। ତେଣୁ ଆମର ଯେହେତୁ ସ୍କ୍ୱାଡ୍ରନ ଷ୍ଟ୍ରେଂଥ ବର୍ତ୍ତମାନ କମି ଯାଇଛି, ବର୍ତ୍ତମାନ ଆମେ ଏଇ ଛଅ ସ୍କ୍ୱାଡ୍ରନ ଯୋଉ ଏକ୍ସଟ୍ରା ଆମେ ପ୍ରୋକ୍ୟୁର କରିବା ବା ଯୋଉ ସଂଗ୍ରହ କରିବା ଫ୍ରାନ୍ସ ଠାରୁ, ଯୋଉଟା କି ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଅତି ଅତି ମାନେ ଯାହାକୁ କହିବି, it is one among the finest aircraft, 4.5 generation aircraft ଭିତରେ ଏଇଟା ଗୋଟେ ଯଥେଷ୍ଟ ଭଲ
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଉ ଗୋଟେ କଥା, ଯୁଦ୍ଧ କୌଶଳରେ ନିଜର ପାରଙ୍ଗମତା ଏଇ ଜାଗାରେ ରାଫେଲ ଦେଖେଇ ସାରିଛି ବୋଲି କୁହନ୍ତି। ସେଥିପାଇଁ ଏହାକୁ ବ୍ୟାଟଲ ପ୍ରୁଭେନ୍ ବୋଲି କୁହାଯାଏ ଏବଂ ବଡ଼ ବଡ଼ ଜାଗାରେ ନିଜର ପରାକ୍ରମ ଦେଖେଇ ସାରିଛି। କିନ୍ତୁ ଯଦି ଚୀନ ସହିତ ଅନେକ ଏକ୍ସପର୍ଟ କମ୍ପେୟାର କରୁଛନ୍ତି, ଚୀନର ବିମାନ ଗୁଡ଼ିକ ସେମିତି ବଡ଼ ଯୁଦ୍ଧରେ ନିଜର ପରାକ୍ରମ ଦେଖେଇ ପାରିନାହାନ୍ତି। ଏଇଥିପାଇଁ ଏହାକୁ ସ୍ପେଶାଲ ବୋଲି କୁହାଯାଉଛି କି?
ଏକ୍ଜାକ୍ଟଲି। ଚୀନର ବର୍ତ୍ତମାନ ଯୋଉ ବି ଅଛି ଜେ ସିରିଜ, J-15, ଆମେ ଯୋଉ J-17 କଥା କହୁଛେ ବା J-10 ଆମେ ଯୋଉ କଥା କହୁଛେ, ଚାଇନାର ଏୟାରକ୍ରାଫ୍ଟ ବର୍ତ୍ତମାନ ସେମାନେ ଇଞ୍ଜିନ ସହିତ ପୁରା ଏୟାରକ୍ରାଫ୍ଟ ତିଆରି କରୁଛନ୍ତି। ଚାଇନାର ମୁଖ୍ୟ ସମସ୍ୟା ହେଲା ବା ଚାଇନାର ମୁଖ୍ୟ ଆଡଭାଣ୍ଟେଜ କୁହନ୍ତୁ ବା ଚାଇନାର ଆଭିମୁଖ୍ୟ କୁହନ୍ତୁ, ସବୁ ଜିନିଷ ସେମାନେ ରଷିଆରୁ କପି କରିଥାନ୍ତି ଏବଂ ରିଭର୍ସ ଇଞ୍ଜିନିୟରିଂ ମାଧ୍ୟମରେ ସେମାନେ ଏ ଏୟାରକ୍ରାଫ୍ଟ ତିଆରି କରିପାରିଛନ୍ତି। କିନ୍ତୁ ଚାଇନିଜ ଜିନିଷର ଗୁଣବତ୍ତା ନେଇକରି ଘୋର ସନ୍ଦେହ ରହିଛି ଏବଂ ଚାଇନିଜ ଏୟାରକ୍ରାଫ୍ଟ ସେଇଥିପାଇଁ କେବଳ ହାତ ଗଣତି ଗୋଟିଏ ଯୋଡ଼େ ଦେଶକୁ ଛାଡ଼ିଦେଲେ, ଆମର ଏଇ ଯୋଉ ପାକିସ୍ତାନ ବା ସେଇଭଳି ଯେଉଁମାନଙ୍କୁ ଚାଇନା ନିଜର ଲୋନ୍ ଦିଏ ବା ସେଇମାନେ କେବଳ ତାର ଚାଇନିଜ ହାର୍ଡୱେୟାର ୟୁଜ୍ କରୁଛନ୍ତି। ତେଣୁ ଚାଇନାର ଫାଇଟର ଏୟାରକ୍ରାଫ୍ଟର କାପାବିଲିଟି କେତେ ଏବଂ ପ୍ରକୃତରେ ଯଦି ଯୁଦ୍ଧ ହୁଏ ସେଇଟା କେତେ ଦୂର କୁଶଳ ସାବ୍ୟସ୍ତ ହେବ, ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଚାଇନାର ଯୁଦ୍ଧ ଜାହାଜ ତିଆରି କରିବାର କ୍ଷମତା ବିପୁଳ ଏବଂ ଭାରତ ତୁଳନାରେ ଯଥେଷ୍ଟ ଅଧିକ। ତେଣୁ ଯଦିଓ ସଂଖ୍ୟା ଦୃଷ୍ଟି ଯଦିଓ ଆମେ ପାଖରେ କ୍ୱାଲିଟେଟିଭଲି ରାଫେଲ ଯଥେଷ୍ଟ ଉନ୍ନତ, କିନ୍ତୁ ଚାଇନା ସଂଖ୍ୟା ଦୃଷ୍ଟିରୁ ନ୍ୟୁମେରିକାଲି ଭାରତ ଠାରୁ ଯଥେଷ୍ଟ ଯଥେଷ୍ଟ ଅଧିକା। ତେଣୁ ଆମେ ବର୍ତ୍ତମାନ ଚାଇନା ସହିତ କୌଣସି ପ୍ରତିଯୋଗିତା କରୁନାହୁଁ।
ଗ୍ରୁପ୍ କ୍ୟାପ୍ଟେନ୍, କିନ୍ତୁ ରାଫେଲ ଭାରତ ଆସିବା ପରେ ପରେ ଚୀନ ନିଜର ଯେଉଁ ସୀମାବର୍ତ୍ତୀ ଏୟାରବେସ୍ ଗୁଡ଼ିକ ଅଛି ତାକୁ ଅଧିକଟି ଚୌକନ୍ନା କରିଛି, ସକ୍ରିୟ କରିଛି ଏବଂ ନୂଆ ରାଡାର ସିଷ୍ଟମ ମଧ୍ୟ ମୁତୟନ କରିଛି।
ଆମେ ବର୍ତ୍ତମାନ ଆମର ସୁରକ୍ଷାକୁ
ଏଇଥିରୁ ଗୋଟେ ଅନୁମାନ କରାଯାଇପାରେ କୋଉଠି ନା କୋଉଠି ଚୀନ ରାଫେଲକୁ ଅତି ଗୁରୁତ୍ୱର ସହିତ ନେଇଛି ଏବଂ ଆଗାମୀ ସମୟରେ ମଧ୍ୟ ନେଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ସାର୍, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ ଏତେ ସମୟ ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।